ଇଭେଣ୍ଟରେ ପରସା ହେଇଥାନ୍ତା ଗୋମାଂସ ମିଶା ବିରିୟାନୀ। ଯଦି କହିବା ପୁରା ପ୍ରସ୍ତୁତି ସରିଥିଲା, ବିରିୟାନୀ ବି ସରିଥିଲା। ଦେଖେଇବି, ଇଏ ହେଉଛି ସେହି ଅଟୋ, ଯେଉଁ ଅଟୋରେ ବର୍ତ୍ତମାନ ଗୋମାଂସ ମିଶା ବିରିୟାନୀ ବର୍ତ୍ତମାନ ଜବତ କରାଯାଇଛି। ଏବଂ ପୁରା ତମାମ ଘଟଣା ଯଦି କହିବା, ବରମୁଣ୍ଡା ନିକଟସ୍ଥ ପଡ଼ିଆରେ ଇଭେଣ୍ଟର ଆୟୋଜନ କରାଯାଇଥିଲା। କିଛି ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ ଏବଂ ରାଜ୍ୟ ବାହାର କିଛି ଯୁବକମାନେ ବା କିଛି ଲୋକମାନେ ଏଠି ଏକତ୍ରିତ ହୋଇଥାନ୍ତେ ଏବଂ ପରସା ଯାଇଥାନ୍ତା ଏ ଗୋମାଂସ ମିଶା ବିରିୟାନୀ। ତେବେ କିନ୍ତୁ ଯେତେବେଳେ ଏ ବିରିୟାନୀ ଅର୍ଡ଼ର କରାଯାଇଥିଲା, ସ୍ଥାନୀୟ ଅଞ୍ଚଳ ଯଦୁପୁର ଅଞ୍ଚଳରୁ ଅର୍ଡ଼ର କରାଯାଇଥିଲା ଏବଂ ଯଦୁପୁର ଅଞ୍ଚଳର 2ରୁ 3 ଜଣ ଯୁବକ ବିରିୟାନୀ ନେଇ ଯିଏ ଅନଲାଇନ୍ ଅଟୋ ସାହାଯ୍ୟରେ ବା ଅନଲାଇନ୍ ଅଟୋ ବୁକିଂ କରିଥିଲେ ଏବଂ ଇଏ ହେଉଛି ସେହି ଅନଲାଇନ୍ ଅଟୋ ବୁକିଂ। ଏବଂ ପୁରା ତମାମ ଘଟଣା ଯେତେବେଳେ ଅଟୋ ଚାଳକର ଯେତେବେଳେ ସନ୍ଦେହ ହୋଇଥିଲା, 3 ଜଣ ଯୁବକ ଯେତେବେଳେ କଥାବାର୍ତ୍ତା ହୋଇଥିଲେ, ସେତେବେଳେ କେଉଁଠି ନା କେଉଁଠି ଅଟୋ ଚାଳକଙ୍କ ମନରେ ସନ୍ଦେହ ଆସିଥିଲା, ହୁଏତ ମାଂସରେ ବା ଖାଦ୍ୟରେ କିଛି ଗୋମାଂସ ମିଶିଛି ବୋଲି ସନ୍ଦେହ କରିଥିଲେ। ପରବର୍ତ୍ତୀ ସମୟରେ ଅଟୋ ଚାଳକ ସ୍ଥାନୀୟ ଯୁବକଙ୍କ ବା ବଜରଙ୍ଗ ଦଳର କିଛି ପିଲାମାନଙ୍କୁ ଖବର ଦେଇଥିଲେ ଏବଂ ଯେଉଁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ସହିତ ବା ଭରତପୁର ଥାନା ପୋଲିସ ସହିତ ସ୍ଥାନୀୟ ଯୁବକମାନେ ପହଞ୍ଚିଥିଲେ। ଅଟୋକୁ ଜବତ କରିବା ସହିତ ବର୍ତ୍ତମାନ ଯେଉଁ 2ରୁ 3 ଜଣ ଯୁବକ ଆସିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି। ପ୍ରକୃତରେ ଖାଦ୍ୟରେ ଗୋମାଂସ ମିଶିଛି କି ନାହିଁ ତାହା ତ ପରବର୍ତ୍ତୀ ବା ତର୍ଜମା କରେ ବା ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏଠି ଏତିକି କହିପାରିବା, ଯେତେବେଳେ 2ରୁ 3 ଜଣ ଯୁବକ, ଅନ୍ୟ ସମ୍ପ୍ରଦାୟର ଯୁବକ ଯେତେବେଳେ ଆସିଛନ୍ତି, ଅଟୋରେ ଆସୁଛନ୍ତି, ତାଙ୍କ ହାବଭାବ ଏବଂ ତାଙ୍କ କଥାବାର୍ତ୍ତାରୁ ହୁଏତ ସନ୍ଦେହ କରିଥିଲେ ଅଟୋ ଚାଳକ, ହୁଏତ ବିରିୟାନୀରେ ଗୋମାଂସ ମିଶିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ସମୟରେ ଖବର ଦେବା ପରେ, ସମ୍ପୃକ୍ତ ଅଟୋ ଚାଳକ ଖବର ଦେବା ପରେ ସମ୍ପୃକ୍ତ ଯେଉଁ 2ରୁ 3 ଜଣ ଯୁବକ ସେମାନଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ଆଲୋଚନା କରିବା, କଥା ହେବା।
ଦେଖନ୍ତୁ, ଜଣେ କଠୋର ସନାତନୀ ଜଣେ ଅଟୋ ଚାଳକ, ସିଏ ତାଙ୍କୁ ଅର୍ଡର ଆସିଲା କି ଯଦୁପୁର ହାଟ ସାଇଡ଼ରେ ଗୋଟେ ଜଣେ ପ୍ୟାସେଞ୍ଜର ଜଣେ କିଏ ଆସିବେ। ସେ ପ୍ୟାସେଞ୍ଜର ଉଠେଇଲା ବେଳେ ଦେଖିଲେ ଗୋଟେ ବିରିୟାନୀ କିଛି ଆସୁଛି, ପାଖେ 30-40 ଜଣ ଖାଇଲା ବେଳେ ବିରିୟାନୀ ପ୍ୟାକେଟ୍ ଆସୁଛି। ସିଏ ତାଙ୍କ ଅନୁମାନ ହେଲା, ଅନୁମାନ କଲେ କି ଏଇଟା ଗାଈ ମାଂସ ଅଛି। ଲୋକମାନେ କଥା ଦେଲେ ଗାଈ ମାଂସ ଯାଉଛି, ଗାଈ ମାଂସ ଏତିକି ଟଙ୍କା। ସେ ଅନୁମାନ କଲା ପରେ ଓଡ଼ିଶା ଗୋପୁତ୍ର ସଦସ୍ୟମାନଙ୍କୁ ଜଣେଇଲେ। ଆମମାନଙ୍କୁ ଜଣେଇବା ପରେ ଆମେ ତାକୁ ବରମୁଣ୍ଡା ବସଷ୍ଟାଣ୍ଡରେ ସିଜ୍ କରେଇଲୁ। ମୁଁ ଧନ୍ୟବାଦ ଦେବି ସେ ଅଟୋ ଚାଳକ, ଯେଉଁ ଅଟୋ ଚାଳକ ନିଜ ଧର୍ମ ପାଇଁ ନିଜ ଜୀବନକୁ ବାଜି ଲଗେଇଲେ। ସେ 5-6 ଜଣ ଆଟାକ୍ କରିବା ପରେ ମଧ୍ୟ ସିଏ ତାକୁ ଅଟୋକୁ ଟୋଟା ନେଲେ ନାହିଁ। ସିଏ କହିଲେ ନେବା ପାଇଁ, ଇଏ ନେଲେ ନାହିଁ, ତ ତାଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା କହିବାର ଅଛି, ଯେଉଁ ସରକାର ଗୋମାତାଙ୍କ ହତ୍ୟା ବନ୍ଦ କରିବେ ବୋଲି କହିଥିଲେ, ସେ ସରକାର ଆଜି କୋଉଠି ନା କୋଉଠି 2 ବର୍ଷ ପାଖାପାଖି ହେଲାଣି, କିନ୍ତୁ ସରକାର ଗୋମାତାଙ୍କ ହତ୍ୟା ବନ୍ଦ କରିବା ପାଇଁ ଚିନ୍ତା କରୁନାହାନ୍ତି। ମୁଁ ନିବେଦନ କରୁଛି, ପ୍ରତ୍ୟେକ ସରକାର ଦଳ ନେଉଥିବା ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାମାନେ ଆ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଓଡ଼ିଶା ଗୋପୁତ୍ର ପରିବାର ଆଗାମୀ ଦିନରେ ଜବାବ ଦେବ।
ଅଟୋ ଚାଳକ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଭାଇ, କଣ ପ୍ରକୃତରେ ଘଟଣା ହେଲା, ଆପଣ କେମିତି ଜାଣିଲେ ଯେ?
ଭାଇ, ମୁଁ ସେଇଠି ଯେତେବେଳେ ପହଞ୍ଚିଲି, ସେଇଠି ଲୋକ ଗୁଡ଼ା ସବୁ କଥା ହେଉଥିଲେ। ଯେତେବେଳେ କଥା ହେଉଥିଲେ, ମୁଁ ତାଙ୍କୁ ଡାଉଟ୍ କଲି ସେଇଠି, କିନ୍ତୁ ସେଇଠୁ ମୁଁ କିଛି ମାନେ ତାଙ୍କୁ କହିପାରିଲିନି, କାହିଁକିନା ମୁଁ ଏକା ଥିଲି ସେଇଠି, କିଛି କହିପାରିଲିନି। ତ ମୁଁ ତାପରେ ଆଗକୁ ଆସିଲା ପରେ ଗାଡ଼ି ରଖିବା ପାଇଁ କହିଲା, ସେଇ ଲୋକଟା ଗାଡ଼ି ରଖିବା ପାଇଁ କହିଲା, ରଖିଲି ଗାଡ଼ି ମୁଁ। ସେ ସିଗାରେଟ୍ କିଣିବାକୁ ଗଲା, ସେତିକି ଭିତରେ ମୋତେ ଡାଉଟ୍ ଥିଲା ନା, ସେଥିପାଇଁ ଗୋଟେ ହିନ୍ଦୁ ଲୋକଟାକୁ ଡାକିକି ମୁଁ ପଚାରିଲି ଯେ ଏଠି ଗୋ ମାଂସ କୋଉଠି ମିଳୁଛି କି? ମୁଁ ପଚାରିଲି ଯେ ସେ ମୋତେ କହିଲା ଏଇ ପାଖରେ ତ ମିଳୁନି, ଆଗରେ ଟିକେ ମିଳୁଛି, ବୁଝିପାରୁଛନ୍ତି? ଆଗରେ ଯଦି ଆଗରେ ମିଳୁଛି ବୋଲି କହିଲେ, ମୁଁ ତାପରେ କହିଲି ଯେ ଆଚ୍ଛା ଠିକ ଅଛି, ଆଗରେ ଯଦି ମିଳୁଛି। ମୁଁ ତାପରେ ସାଇଲେଣ୍ଟ ହେଇଗଲି, ମାନେ ମୁଁ 50% ମାନେ ଇଏରେ ଥିଲି, ତାପରେ ମୁଁ 80% ହେଇଗଲି। ତାପରେ ବରମୁଣ୍ଡାକୁ ଯେତେବେଳେ ନେଇକି ଆସିଲି ଗାଡ଼ି, ମୁଁ ମାନେ ପୁରା ଇଏରେ ନେଇକି ଆସିଲି, ବରମୁଣ୍ଡାକୁ ନେଇକି ଆସିଲି। ବରମୁଣ୍ଡା ନେଇକି ଆସିଲା ପରେ ଦେଖିଲା ବେଳକୁ ମାନେ ଭାଇ ଗୁଡ଼ା, ମାନେ ମୁଁ ତ ଜଣେ କିଛି କରିପାରିନି, ଭାଇ ଗୁଡ଼ା ଡାକିକି ଯେତେବେଳେ ଖୋଲିଲି ସେଠୁ ଗୋ ମାଂସ ଅଛି। ତାପରେ ମାନେ ଭାଇମାନେ ସବୁ ଆସିକି ନେଇକି ସବୁ ମାନେ ଇଏ ହେଇକି ତାଙ୍କୁ ପୋଲିସ PCR raid ଆସିଲା, ତାପରେ ନେଇକି ତାଙ୍କୁ ଏଇଠି ଆସିଲା, ତାପରେ କେସ୍ ହେଇଛି ଏବେ।
ବର୍ତ୍ତମାନ ଆପଣ ଭରତପୁର ଥାନାରେ ଆସି ପହଞ୍ଚନ୍ତି, ଆଉ କଣ କେମିତି ଖବର ପାଇଲେ, କଣ କେମିତି ଘଟଣା ଘଟିଲା?
ଧନ୍ୟବାଦ ଦେବି ଭାଇଙ୍କି, ଯେହେତୁ ଆଙ୍କୁ ଅନଲାଇନ୍ ଅଟୋ ଚଲାଉଛନ୍ତି। ଯେତେବେଳେ ଇଏ ନେଇକି ଆସିଲେ ବିରିୟାନୀ, ସେଇଠି ଲୋକ ବି କହୁଥିଲେ ଗୋ ମାଂସ ବିରିୟାନୀ ଏଇଠି ବିକା ହେଉଛି ଯଦୁପୁର ପାଖରେ। ନିଜର ଇଏ ନ କରି ଅଟୋ ଆସୋସିଏସନ ଅଛି ବରମୁଣ୍ଡା ପାଖରେ, ସେଇଠି ଅଟୋ ଲଗେଇଥିଲେ। ଆଙ୍କ ଅଟୋରେ ଜଣେ ବସିଥିଲେ, ଆଉ 3 ଜଣ ବାଇକ୍ରେ ଯେଉଁମାନେ ଛୋଟ ଛୋଟ ବାଡ଼ି ଧରିଥିଲେ। ତଥାପି ତାଙ୍କୁ ଭୟ ନ କରିକି ତାଙ୍କ ସହିତ ଲଢ଼େଇ କରିକି ପବ୍ଲିକକୁ ଗେଦରିଂ କରିଥିଲେ। ତାପରେ 3 ଜଣ ପଳେଇଥିଲେ, 2 ଜଣଙ୍କୁ ଆମେ ଇଏ କରୁ। ହଁ, ଇଭେଣ୍ଟ ଦାୟିତ୍ୱରେ ଭାଇ ଥିଲେ, ସିଏ ଆସିଥିଲେ ଏବେ, ତାଙ୍କୁ ବି
ଆଲୋଚନା କରିବା ଯେ ଇଭେଣ୍ଟ ଦାୟିତ୍ୱ ଥିଲେ ଆପଣ, ଇଭେଣ୍ଟ ଦାୟିତ୍ୱରେ ଥିଲେ, ଆପଣ ଜାଣିପାରିଲେନି କେମିତି?
ମୁଁ ଟୋଟାଲ ଇଭେଣ୍ଟର ଦାୟିତ୍ୱ ନୁହେଁ ଆଜ୍ଞା। ସେ ଇଭେଣ୍ଟ ଗୋଟେ ଦିଲ୍ଲୀର କମ୍ପାନୀ କରୁଛି, ବଡ଼ ଇଭେଣ୍ଟଟା ଟୋଟାଲ। ମୁଁ ସେଥିରେ ଗୋଟିଏ କମ୍ପାନୀର ଗୋଟେ ଷ୍ଟଲ୍ କରୁଛି।
ଆଉ ଏମାନେ ମାନେ ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ୱାର୍କର ଯିଏ କାମ କରିବାକୁ ଆସିଛି, ଜଣଙ୍କ ଥ୍ରୁରୁ ଚିହ୍ନାରୁ କାମ କଲା, ସିଏ ଆଜ୍ଞା ଯଦି ଗାଈ ମାଂସ ଆଣିକିରି ଖାଉଛି, ଆମକୁ କ'ଣ ସେ କହିକିରି ଖାଉଛି ଆଜ୍ଞା? ନା ଆମେ ପ୍ରବର୍ତ୍ତେଇକିରି ପଠେଇଛୁ ଯା ବାବୁରେ ଏଇଠି ମିଳିବ ବୋଲି। ସିଏ ଆଜ୍ଞା ତାଙ୍କର ନେଟୱାର୍କ ଡେଫିନେଟଲି ଏଠି ଅଛି। ସେ ମୁସଲିମ ମାନଙ୍କର ନେଟୱାର୍କ ତାଙ୍କର ମାନେ ସବୁ ଜାଗାରେ ଚିହ୍ନା। ସେ ତାଙ୍କ ଭିତରେ ଯଦି କୋଉଠି ସେଟିଂ କରାକରି ହେଇକି ଯାଇଥିବେ, ସେଇଟା ଆଜ୍ଞା ଡିଫରେଣ୍ଟ କଥା।
କୋଉଠି ଇଭେଣ୍ଟ କରାଯାଉଥିଲା ଆପଣ?
ବରମୁଣ୍ଡା ପଡ଼ିଆ, ବରମୁଣ୍ଡା ପଡ଼ିଆ।
ଦାୟିତ୍ୱରେ?
ନା, ପୁରା ଇଭେଣ୍ଟ ଦାୟିତ୍ୱ ମୋର ନୁହେଁ ଆଜ୍ଞା, ମୁଁ ସେଥିରେ ଗୋଟିଏ ପାର୍ଟ। ସେଟା ଗୋଟେ ସେଠି କମସେ କମ 15ଟା କି 20ଟା ଇଭେଣ୍ଟ ବାଲା ମିଶିକିରି ସେ ଇଭେଣ୍ଟଟାକୁ କରୁଛନ୍ତି ଆଜ୍ଞା।
ଜାଣିଥିଲେ ଗାଈ ମାଂସ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଏଇଠି ଆସିକିରି ଆଜ୍ଞା ଜାଣିଲି ଯେ ମାନେ ଏମିତି ଗୋଟେ କେସ୍ ହେଇଛି ବୋଲିକିରି। ମୁଁ ତାପରେ ଭିଡ଼ିଓଟା ଏଠି କଲି, ଭିଡ଼ିଓ କଲି ଏଇଥିପାଇଁ ଯେ ଯେହେତୁ ବିଶ୍ୱ ହିନ୍ଦୁ ପରିଷଦରେ ଆମର ସାର୍ ଜଣେ ଅଛନ୍ତି, ତାଙ୍କୁ ମୁଁ ଭିଡ଼ିଓଟା ପଠେଇବି ବୋଲିକିରି ମୁଁ କଲି।
ଜାଣିଲେ ବର୍ତ୍ତମାନ ଦେଖିଲା ପରେ ଆପଣ କନଫର୍ମ?
ଆଜ୍ଞା, ଯେତିକି କେସ୍ ଆପଣ ଶୁଣୁଛୁ ଡେଫିନେଟଲି ଆଜ୍ଞା, ଯେହେତୁ ଏ ଭାଇ ବି କହିଛନ୍ତି ଆଜ୍ଞା, ମୁଁ ଗାଈ ମାଂସ ଦେଖିନି କି କିଛି ମୁଁ ଦେଖିନି, କିନ୍ତୁ ମାନେ ଯେତିକି ଶୁଣୁଛି ଆଜ୍ଞା, ଡେଫିନେଟଲି ସେଇଆ ହିଁ।
ଯେ ଆମର ବାଂଲାଦେଶ ପାଇଁ ଆପଣ ଦେଖୁଥିବେ ଯେ ଚାରିଆଡୁ ଏମାନେ ବି ଜଣା ପଡ଼ିଲାଣି ଯେ ଏମାନେ ବି ଗୋଟେ ଲେଖା ବାଂଲାଦେଶ, ବୁଝିପାରୁଛନ୍ତି ତ? ଇଏ ବାଂଲାଦେଶରୁ ଆସିଛନ୍ତି। ଆମେ ଯୋଉ ସବୁ ଥାନାରେ ଦେଇଛୁ, କମିଶନର ପୋଲିସରେ ଦେଇଛୁ, ସବୁ ଭାଇମାନେ ବୁଲି ବୁଲି ଦେଇଛୁ। ଆମେ ଆକୁ ବାହାର କରିବା ପାଇଁ ହିଁ ବାହାରିଥିଲୁ ଯେ ଏମାନେ ଏଠି ଯେତେବେଳେ କହୁଛନ୍ତି ଯେ ଭାଇ, ଆମର ମୁସଲିମ ଖାଦ୍ୟ କୋଉଠି ମିଳିବ? ନା ଭାଇ, ମୁସଲିମ ଖାଦ୍ୟ ତମର ଯଦୁପୁରରେ ମିଳିବ। ଯେ ସମସ୍ତେ ଓପନ କରନ୍ତୁ ଭାଇ, ଯଦୁପୁର ପାଖରୁ। ୟାକୁ ବି ପଚରା ହେଲା, ଇଏ ବି ସେଠି ପୋଲିସ ଆଗରେ ମାନୁଛି ଯେ ହଁ, ମୁଁ ଯଦୁପୁରରୁ ହିଁ ଆଣୁଛି, ସେଠି ମୁସଲିମ ଖାଦ୍ୟ ମିଳୁଛି କହି ସେଠି ଯଦୁପୁରରୁ ସିଏ ଆଣିଛି। ଗୋଟେ ଭାଇ ଆମର ଯିଏ ଅଟୋ ଯିଏ ଓପିଡ ଚଲେଇକି ଯାଉଛି, ତାଙ୍କୁ ତିନିଟା ଟୋକା ଯୁବକ ଯିଏକି ତାଙ୍କୁ ଫଲୋ କରୁଥିଲେ, ଗାଡ଼ିରେ ଦି ଜଣ ବସିଥିଲେ, ଯେ ସେ ଭାଇ ଟିକେ ଡରିକି ସେ ଭାଇ ଆମର କଣ କଲେ, ବରମୁଣ୍ଡା ବ୍ରିଜଟି ରଖିକି ଯେତେବେଳେ ଫୋନ ଫାନ୍ କଲେ, ସେମାନେ ଯେତେବେଳେ ଭାଇଙ୍କ ଉପରକୁ କିଛି ଜିନିଷ କହିବା ପୂର୍ବରୁ ଭାଇ ଆମ ସମସ୍ତଙ୍କୁ ଜଣେଇଲେ, ପୋଲିସ ବି ଯାଇ ସେଠି ପହଞ୍ଚିଲା, ତାଙ୍କୁ ନେଇକି ବି ଆସିଲା ଏଠି ଥାନାଟି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବରମୁଣ୍ଡା ପଡ଼ିଆରେ ଇଭେଣ୍ଟ କରାଯାଇଥିଲା ଏବଂ ଇଭେଣ୍ଟରେ ଗୋମାଂସ ଯୋଉ ବିରିୟାନୀ ରହିଛି, ଗୋମାଂସ ବିରିୟାନୀ ରନ୍ଧା ହେଇଥିଲା ଏବଂ ଇଭେଣ୍ଟକୁ ଆସିଥାନ୍ତା ଏବଂ ଇଭେଣ୍ଟରେ ଖାଦ୍ୟ ଦିଆଯାଇଥାନ୍ତା ବା ବଣ୍ଟା ଯାଇଥାନ୍ତା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ମିଳିଥିଲା, ହିନ୍ଦୁ ଯିଏ ରହିଛନ୍ତି, ସେନାବାହିନୀ ରହିଛନ୍ତି ବା ବଜରଙ୍ଗ ଦଳ ରହିଛନ୍ତି, ଯେଉଁମାନେ ଖବର ମିଳିଥିଲା, ପରବର୍ତ୍ତୀ ସମୟରେ ସେମାନେ ସମ୍ପୃକ୍ତ ଯୁବକମାନେ ପହଞ୍ଚିଥିଲେ ଏବଂ ଯିଏ ଇଭେଣ୍ଟ ପାଖରୁ ବା ଯେଉଁ ଅଟୋରେ ଗୋମାଂସ ମିଶିଥିବା ବିରିୟାନୀ ଯାଉଥିଲା, ଅଟୋଟିକୁ ଜବତ କରିବା ସହିତ ଗୋମାଂସ ମଧ୍ୟ ଜବତ କରାଯାଇଛି। ତେବେ ଦୀର୍ଘ ଦିନ ହେବ ଇଏ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ହୋଟେଲରେ ଗୋମାଂସ ବାହାରୁଛି ତ କେତେବେଳେ ଖାଦ୍ୟରୁ ଗୋମାଂସ ବାହାରୁଛି। ତେବେ ଇଏ ଗୋମାଂସକାରୀ କିଭଳି ଭାବେ ଯୋଉ ଗୋମାଂସ ମିଳୁଛି, ତେବେ ଏମାନଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।